କାଲିମେଳା ବନ କର୍ମଚାରୀଙ୍କ ଦ୍ୱାରା 150 ଗୋଟି ମଧୁର ଜଳ କଇଁଚ ଉଦ୍ଧାର କରାଯାଇଥିବା ବେଳେ ଦୁଇଟି ମୋଟରସାଇକେଲକୁ ଜବତ କରାଯାଇଛି। ଘଟଣାରୁ ପ୍ରକାଶ ଯେ କାଲିମେଳା ଅଞ୍ଚଳର କେତେକ କଇଁଚ ବ୍ୟବସାୟୀ ଆନ୍ଧ୍ରପ୍ରଦେଶରୁ କଇଁଚ ଆଣି ମାଲକାନଗିରି ଜିଲ୍ଲାରେ ଚୋରାରେ ବିକ୍ରୟ କରି ବେଶ୍ ଦୁଇ ପଇସା ଉପାର୍ଜନ କରୁଥିବା ବେଳେ ସେମାନଙ୍କୁ ଧରିବା ପାଇଁ କାଲିମେଳା ବନ କର୍ମଚାରୀମାନେ ସର୍ବଦା ଜାଲ ବିଛେଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଗଲ ପଞ୍ଚାୟତର ଏମ୍ପିଭି 65 ଗ୍ରାମକୁ ଯାଇଥିବା ବେଳେ ଫରେଷ୍ଟ ଗାଡ଼ି ଦେଖି ଦୁଇ ଜଣ କଇଁଚ ବ୍ୟବସାୟୀ ଦୁଇଟି ମୋଟରସାଇକେଲ ଛାଡ଼ି ଜଙ୍ଗଲକୁ ଧାଇଁ ପଳାଇଥିଲେ। ଆସାମୀକୁ ଧରିବାରେ ବନ କର୍ମଚାରୀମାନେ ବିଫଳ ହୋଇଥିବା ବେଳେ ଘଟଣାସ୍ଥଳରୁ ଦୁଇଟି ମୋଟରସାଇକେଲ OR 300207 ଏବଂ OP 155241କୁ ଜବତ କରିବା ସହ 150 ଗୋଟି କଇଁଚକୁ ଉଦ୍ଧାର କରି ଆଣିଥିଲେ। ଏ ସମ୍ପର୍କରେ କାଲିମେଳା ରେଞ୍ଜ କେସ୍ ନମ୍ବର 38/2021 ଏକ ମାମଲା ରୁଜୁ କରାଯାଇ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି।